ଉଚ୍ଚ କୋଟିର ଭଦ୍ରଲୋକ ସେ ଥିଲେ। ନମ୍ବର ୱାନ୍ ଗାୟକ, ଭଲ ଗାଆନ୍ତି, ଗୀତ ଗାଆନ୍ତି, ବ୍ୟବହାର ଅତି ଉଚ୍ଚ କୋଟିର। ପ୍ରଣବ ପଟ୍ଟନାୟକ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ମୁଁ ଆମେରିକା ବାହାର ରାଜ୍ୟକୁ ଯେତେବେଳେ ଯାଇଛି, ତାଙ୍କ ଗୀତ ସେଠି ବାଜିବା ମୁଁ ଶୁଣିଛି। ଖୁବ୍ ଭଲ ଗାୟକ ରତ୍ନ ଥିଲେ। ପ୍ରଣବ ପଟ୍ଟନାୟକ ସମ୍ପର୍କ ମୋର ବର୍ଷରୁ ଉର୍ଦ୍ଧ୍ୱ। ସେ ଭୁବନେଶ୍ୱର ଆସିଥାନ୍ତି। ଆମେ ଭୁବନେଶ୍ୱରରେ ଗୋଟେ ଯୁବ ପରିଷଦ କରି ଲିଙ୍ଗରାଜଙ୍କ ଜାଗର ଆରମ୍ଭ କଲୁ ଶିବରାତ୍ରି। ସେ ଗାୟକ ହିସାବରେ ଯୋଗ ଦେଇଥିଲେ ଏବଂ ମହତାବ ଜୟନ୍ତୀ, ଲିଙ୍ଗରାଜ ଫେଷ୍ଟିଭାଲ, ଆଥଲେଟିକ୍ ଆସୋସିଏସନ୍ ଭୁବନେଶ୍ୱର, ନାଗରିକ ସଂସ୍ଥା ଭୁବନେଶ୍ୱର, ସବୁଥିରେ ସେ ଯୋଗ ଦିଅନ୍ତି। ତାଙ୍କ ସହିତ ମୋ ସାଥିରେ ପଢ଼ୁଥିଲେ ଆମ ଜେନା, ଚିତ୍ତ ଜେନା, ସେ ବି ଚାଲିଗଲେ। ପ୍ରଫୁଲ୍ଲ ଆଇନା, ପ୍ରଫୁଲ୍ଲ କର ଚାଲିଗଲେ। ସିକନ୍ଦର ଆଲାମ, ସେ ବି ଚାଲିଗଲେ। ଏବଂ ଉଚ୍ଚ କୋଟିର ଭଦ୍ରଲୋକ ସେ ଥିଲେ। ନମ୍ବର ୱାନ୍ ଗାୟକ, ଭଲ ଗାଆନ୍ତି, ଗୀତ ଗାଆନ୍ତି, ବ୍ୟବହାର ଅତି ଉଚ୍ଚ କୋଟିର, ଖୁବ୍ ଭଲ ଲୋକ ଥିଲେ। ପ୍ରଣବ ପଟ୍ଟନାୟକ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ମୁଁ ଆମେରିକା ବାହାର ରାଜ୍ୟକୁ ଯେତେବେଳେ ଯାଇଛି, ତାଙ୍କ ଗୀତ ସେଠି ବାଜିବା ମୁଁ ଶୁଣିଛି। ଖୁବ୍ ଭଲ ଗାୟକ ରତ୍ନ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜଣେ ନମ୍ବର ୱାନ୍ କଳାକାରକୁ ଆଜି ଆମ ମାଟି, ଆମ ଦେଶ, ଆମ ରାଜ୍ୟ ହରାଇଲା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।